ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ ନମ୍ବର 11କୁ ଆଜି ଆମେ ଆଲୋଚନା କରିବା। ପାଠ ନମ୍ବର 11 ହେଉଛି ସାଧାରଣ ଗୁଣନୀୟକ ଓ ଗୁଣିତକ। ତ ଆମେ ପୂର୍ବ କ୍ଲାସ୍ ପାଠ ନମ୍ବର 10ରେ ଗୁଣନୀୟକ କ'ଣ, ଗୁଣିତକ କ'ଣ ଭଲ ଭାବରେ ଆଲୋଚନା କରିଥିଲେ। ତ ଯେଉଁମାନେ ବି ସେ କ୍ଲାସ୍ଟା ଦେଖିନ, ପ୍ରଥମେ ଯାଇ ସେ କ୍ଲାସ୍ଟା ଦେଖିଦିଅ, ତାପରେ ଏଇ କ୍ଲାସ୍ଟା ଦେଖିଲେ ଟିକେ ବୁଝିବା ପାଇଁ ସହଜ ହେବ। ହେଲା, ତ ଆମେ କ'ଣ କରିଥିଲେ? ଗୁଣନୀୟକ କ'ଣ, ଗୁଣିତକ କ'ଣ ଭଲ ଭାବରେ ଜାଣିଯାଇଥିଲେ। ଏଇ ଯେଉଁ ସାଧାରଣ ଯେଉଁ ଶବ୍ଦଟି ଅଛି, ଇଏ ସାଧାରଣ କ'ଣ ଆମେ ଜାଣିନଥିଲେ। ତ ଆଜିର କ୍ଲାସ୍ରେ ଏ ସାଧାରଣ କ'ଣ ଆମେ ବୁଝିବା, ତାପରେ ସାଧାରଣ ଗୁଣନୀୟକ କ'ଣ, ସାଧାରଣ ଗୁଣିତକ କ'ଣ, ତାକୁ ମଧ୍ୟ ଆମେ ଜାଣିବା। ହେଲା, ତ ସାଧାରଣକୁ ବୁଝିବାକୁ ହେଲେ ମୁଁ ତୁମକୁ ପ୍ରଥମେ କିଛିଟା ଉଦାହରଣ ଦେଉଛି, ତୁମେ ବୁଝିବାକୁ ଚେଷ୍ଟା କର, ଭଲ ଭାବରେ ମନ ଦେଇକି ବୁଝ। ହେଲା, ଦେଖ, ମନେକର ମୁଁ ଲେଖିଲି ଏଠି ମଣିଷ। ହେଲା, ଏଠି କ'ଣ ଲେଖିଲି? ମଣିଷ। ତାପରେ ଲେଖିଲି ବାଘ। ହେଲା, ବାଘ ଲେଖିଲି। ତାପରେ ଲେଖିଲି ହରିଣ। ହେଲା, ତାପରେ ଏଠି ଲେଖିଲି ଗେଣ୍ଡା। ଏଠି କ'ଣ ଲେଖିଲି? ଗେଣ୍ଡା ଲେଖିଲି। ହେଲା, ତାପରେ ଲେଖିଲି ମାଛ। ତାପରେ ଲେଖିଲି କଙ୍କଡ଼ା। ହେଲା, କଙ୍କଡ଼ା ଲେଖିଲି। ତାପରେ ଲେଖିଲି, ଏଠି ଲେଖିଲି ବେଙ୍ଗ ଲେଖିଲି। ହେଲା, ବେଙ୍ଗ ଲେଖିଲି। ତାପରେ ଏଠି ଲେଖିଲି ସାପ ଲେଖିଲି। ହେଲା, କେତେଟା ଜିନିଷ ଲେଖିଲି? କେତେଟା ଜୀବଜନ୍ତୁ ନାଁ ଲେଖିଲି? 1, 2, 3, 4, 5, 6, 7, 8। ହେଲା, ଏଠି 8ଟି ଜୀବଜନ୍ତୁ ନାଁ ଲେଖିଲି। 2, 3, 4, 5, 6, 7, 8। ହେଲା, ଏଠି ମୁଁ 8ଟି ଜୀବଜନ୍ତୁ ନାଁ ଲେଖିଲି। ମୋତେ ଏখানে ତୁମେ କହିବ ଯେ ଇଏ ଜୀବଜନ୍ତୁଙ୍କ ଭିତରୁ କେଉଁ ଜୀବଜନ୍ତୁ ସ୍ଥଳରେ ରହନ୍ତି ଆଉ କେଉଁ ଜୀବଜନ୍ତୁ କ'ଣ କରନ୍ତି ନା ଜଳରେ ରହନ୍ତି। ହେଲା, ପ୍ରଥମେ କହିବ ଯେ ସ୍ଥଳରେ ବା ଶୁଖିଲା ଜାଗାରେ। ହେଲା, ଶୁଖିଲା ଜାଗାରେ କେଉଁ କେଉଁ ଜୀବଜନ୍ତୁ ସବୁ ରହନ୍ତି? ଶୁଖିଲା ଜାଗାରେ କିଏ କିଏ ରହନ୍ତି? ମଣିଷ ଶୁଖିଲା ଜାଗାରେ ରହେ। ହେଲା, ମଣିଷ ମାନେ 1 ନମ୍ବରରେ ଶୁଖିଲା ଜାଗାରେ ରହେ। ବାଘ ମଧ୍ୟ ଶୁଖିଲା ଜାଗାରେ ରହେ। ତାପରେ ହରିଣ, ହରିଣ ବି ଶୁଖିଲା ଜାଗାରେ ରହେ। ତାପରେ ଗେଣ୍ଡା, ଗେଣ୍ଡା କେଉଁଠି ରହେ? ଶୁଖିଲା ଜାଗାରେ ରହେ? ଗେଣ୍ଡା ପାଣି ଭିତରେ ରହିବ। ତାହେଲେ ଏଠି ଲେଖିବା ପାଣି ବା ଜଳ। ଜଳ ଭିତରେ କେଉଁ କେଉଁ ଜୀବଜନ୍ତୁ ସବୁ ରହନ୍ତି? ବେଙ୍ଗର ସବୁ, ଗେଣ୍ଡା ରହେ କେଉଁଠି? ଜଳ ଭିତରେ। ତାହେଲେ 4 ଯିଏ ଅଛି ସେ ଜଳ ଭିତରେ ରହେ। ମାଛ, ମାଛ ଜଳ ଭିତରେ ରହେ, 5। ତାପରେ କଙ୍କଡ଼ା, କଙ୍କଡ଼ା ଜଳ ଭିତରେ ରହେ, 6। ତାପରେ ଇଏ ହେଲା ବେଙ୍ଗ, ବେଙ୍ଗ ଜଳରେ ରହେ, ସ୍ଥଳରେ ରହେ। ହେଲା, ତାହେଲେ ବେଙ୍ଗ ଏଠି କ'ଣ କରେ ନା ଦେଖ, ବେଙ୍ଗ ଏଠି ଜଳରେ ରହିଥାଏ, ବେଳେବେଳେ ବି ଶୁଖିଲା ଆସି ରହିଥାଏ। ତାହେଲେ ଇଏ ଉଭୟରେ ରହିଥାଏ। ହେଲା, ତାପରେ ସାପ, ସାପ ଜଳରେ ରହିଥାଏ, ସ୍ଥଳରେ ମଧ୍ୟ ରହିଥାଏ। ତାହେଲେ ଇଏ ଜଳରେ ରହିଥାଏ, ସ୍ଥଳରେ ମଧ୍ୟ ରହିଥାଏ। ତାହେଲେ ଲକ୍ଷ୍ୟ କର, ଏଠି ଆମର ସ୍ଥଳରେ କିଏ କିଏ ରହିଥାନ୍ତି? 1, 2, 3, 7, 8। ଇଏ ସବୁ ଜୀବଜନ୍ତୁ କ'ଣ କରନ୍ତି ନା ସ୍ଥଳରେ ବା ଶୁଖିଲା ରହନ୍ତି। ତାପରେ ପାଣିରେ କିଏ କିଏ ରହିଥାନ୍ତି ନା 4, 5, 6, 7, 8 ଇଏ ସବୁ ରହିଥାନ୍ତି। ତାହେଲେ ଭଲ ଭାବରେ ଲକ୍ଷ୍ୟ କର, ଯଦି ଯେଉଁ ଆମେ ସଂଖ୍ୟା ଲେଖିଲେ, ଇଏ ସଂଖ୍ୟା ଭିତରୁ କେଉଁ କେଉଁ ସଂଖ୍ୟା ଗୁଡ଼ିକ ମାନେ ବ୍ୟବହାର ହେଉଛନ୍ତି ଉଭୟ ଜଳରେ ସ୍ଥଳରେ? ମାନେ 7, 8, ଇଏ 7, 8, ଇଏ ଦୁଇଟା କ'ଣ କରୁଛନ୍ତି ନା ଉଭୟ ସ୍ଥଳରେ ରହୁଛନ୍ତି, ଜଳରେ ରହୁଛନ୍ତି। ଇଏ କେବଳ ମାନେ 1, 2, 3, ଇଏ କ'ଣ କରୁଛନ୍ତି? କେବଳ ଜଳରେ ରହୁଛନ୍ତି। ଆଉ 4, 5, 6 ଇଏ ମଧ୍ୟ କେବଳ ସ୍ଥଳରେ ରହୁଛନ୍ତି, ଜଳ ସ୍ଥଳ ଇଏ ରହୁଛନ୍ତି। କିନ୍ତୁ 7, 8 ଇଏ ଉଭୟ ଜଳ ରହୁଛନ୍ତି, ସ୍ଥଳରେ ରହୁଛନ୍ତି। ତାହେଲେ ଆମେ ଲକ୍ଷ୍ୟ କଲେ ଯଦି ଆମେ କ'ଣ କରିବା, ଏଇଟାକୁ ଜଳ କରିବା। ହେଲା, ଏଇଟା ହେଉଛି ମନେକର ଜଳ ଭାଗ। ହେଲା, ତାପରେ ଇଏ ଭାଗଟା ହେଉଛି କ'ଣ ନା ସ୍ଥଳ ଭାଗ। ଇଏ ହେଉଛି ସ୍ଥଳ ଭାଗ। ଇଏ ଯେଉଁ ଜଳରୁ ଆସିଲା, ସ୍ଥଳରୁ ଆସିଲା, ଇଏ ଉଭୟ ପଟେ ରହୁଛନ୍ତି। ତାହେଲେ ଏଇ ଯେଉଁ ଉଭୟରେ ରହୁଛନ୍ତି, ଏ ଉଭୟକୁ କ'ଣ କୁହାଯାଏ ନା ସାଧାରଣ ବୋଲି କୁହାଯାଏ। ମାନେ ଆ ଦେହରେ ଥିବ, ତା ଦେହରେ ଥିବ। ଯେମିତି ଆମର କିଏ କିଏ ରହିଲେ? ଉଭୟ ରହିଲେ, ମାନେ ଜଳର ସ୍ଥଳ ରହିଲେ। ଯେମିତିକି ଆମର କ'ଣ ବେଙ୍ଗ, ସାପ, ଇଏ ଜଳ ରହୁଛନ୍ତି, ସ୍ଥଳ ରହୁଛନ୍ତି। ତେଣୁକରି ଆଙ୍କୁ କ'ଣ କୁହାଯିବ? ସାଧାରଣ। ବୁଝିପାରିଲ? ବୁଝିପାରିଲନି ସାଧାରଣ କ'ଣ? ସାଧାରଣ ମାନେ ଆ ଦେହରେ ରହୁଥିବ, ଜଳ ରହୁଥିବ, ତା ସହିତ ସ୍ଥଳରେ ମଧ୍ୟ ରହୁଥିବ, ତାକୁ କୁହାଯିବ ସାଧାରଣ। ସେଇଭଳି ଭାବରେ ଆମେ କ'ଣ କରୁଛେ? ଆମେ ଗଣିତରେ ପଢ଼ିବା ସାଧାରଣ ଗୁଣନୀୟକ ଗୁଣିତକ କ'ଣ। ଆମେ ଗୁଣନୀୟକ କ'ଣ ଭଲ ଭାବରେ ଜାଣିଯାଇଛେ, ଗୁଣିତକ କ'ଣ ଜାଣିଯାଇଛେ। ତଥାପି ମୁଁ ଆଉ ଥରେ କହୁଛି, ଭଲ ଭାବରେ ଲକ୍ଷ୍ୟ କର। ମନେକର ଏପଟେ ମୁଁ ଲେଖିଲି ଗୋଟେ ସଂଖ୍ୟା, ଲେଖିଲି 12, ଏପଟେ ଗୋଟେ ସଂଖ୍ୟା ଲେଖିଲି 18। ହେଲା, ଏପଟେ ଲେଖିଲି 12, ଏପଟେ ଲେଖିଲି 18। ଆମର କ'ଣ କରିବା ନା ପ୍ରଥମେ ସାଧାରଣ ଗୁଣନୀୟକ ଶିଖିବା। ତ ଦେଖ, ଯେତେବେଳେ ଆମେ କ'ଣ କରିବା ନା 12ର ଗୁଣନୀୟକ ବାହାର କରିବା, 12 ଗୁଣନୀୟକ ଆମେ କେମିତି ବାହାର କରିବା ନା ଯେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 12 ହେଉଥିବ, ସେ ସବୁ ସଂଖ୍ୟା ଗୁଡ଼ିକ ହେବେ କ'ଣ? 12 ଗୋଟିଏ ଗୋଟିଏ ଗୁଣନୀୟକ। ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ 12 12 ହେବ ନା ପ୍ରଥମେ 1ରେ ଆମେ ଯଦି 12 ଗୁଣିବା, ତାହେଲେ କିଏ ହେଇଯିବ? 12 ହେବ। ତାପରେ 2ରେ କେତେ ଗୁଣିଲେ 12 ହେବ? 2ରେ 6 ଗୁଣିଲେ 12 ହେବ। ତାପରେ କାହା ସହିତ ଗୁଣିବା? 3ରେ 4 ଗୁଣିଲେ 12 ହେବ। ତାହେଲେ କେତୋଟି ସଂଖ୍ୟା ଆମକୁ ମିଳିଲା ଦେଖ, ଆମକୁ କିଏ କିଏ ସବୁ ମିଳିଲା? ପ୍ରଥମେ ଆମକୁ 1 ମିଳିଲା, ତାପରେ 2 ମିଳିଲା, ତାପରେ କେତେ? 3 ମିଳିଲା। ଆମେ କ'ଣ କଲେ ନା ଉର୍ଦ୍ଧ୍ୱ କ୍ରମ ଲେଖୁଛେ, ସାନରୁ ବଡ଼ କ୍ରମ ଲେଖୁଛେ। 1, 2, 3 ମିଳିଲା, ତାପରେ 4 ମିଳୁଛି, ତାପରେ 6 ମିଳୁଛି, ତାପରେ 12 ମିଳୁଛି। ତାହେଲେ 12 ସବୁ ଗୁଣନୀୟକ କିଏ କିଏ ହେଇଗଲେ ନା 1, 2, 3, 4, 6, 12। ଏ ଆମର କେତେଟା ଗୁଣନୀୟକ ମିଳିଲେ ନା 6ଟି ଗୁଣନୀୟକ ଏଠି ମିଳିଲା। ବୁଝିପାରିଲା? ବୁଝିପାରିଲାନି? ଗୁଣନୀୟକ ଆମେ କାଢ଼ିଦେଲେ। ତାପରେ 18 ସେଭଳି ଗୁଣନୀୟକ କାଢ଼ିବା ଯେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 18 ହେବ। ତାହେଲେ ଦେଖିବା, ପ୍ରଥମେ ଆମେ 1ରେ ଯଦି କେତେ ଗୁଣିବା? 1ରେ 18 ଗୁଣିଲେ କେତେ ହେବ ନା 18 ହେବ। ତାପରେ 2ରେ କେତେ ଗୁଣିଲେ 18 ହେବ? 2ରେ ଯଦି 9 ଗୁଣିଦେବ କେତେ ହେଇଯିବ? 18 ହେଇଯିବ। ତାପରେ 3ରେ କେତେ ଗୁଣିଲେ 18 ହେବ? 3 16 କେତେ ହେଇଯିବ ନା 18 ହେଇଯିବ। ତାପରେ 4 ଗୁଣିଲେ କ'ଣ 18 ହେବ କି? 4 ହେବନି। 5 ହେବ କି? 6 6 ତିରି 18 ହେଇଯାଇଛି। ଇଏ ଏତିକି ବାଟ ହେଉଛି, ତାପରେ ଇଏ ଏତିକି ହେଉଛି। ତାହେଲେ ଆମେ କ'ଣ କଲେ ନା 18 ଯଦି ଗୁଣନୀୟକ ଆମେ ଲେଖିବା, 18 ସବୁ ଗୁଣନୀୟକ କିଏ କିଏ ହେଲେ ନା 1 ହେଲା, ତାପରେ କିଏ ହେଲା? 2 ହେଲା, ତାପରେ 3 ହେଲା, ତାପରେ 6 ହେଲା, ତାପରେ 9 ହେଲା, ତାପରେ 18 ନିଜେ ହେଲା। ତାହେଲେ 18 କେତେଟା ଗୁଣନୀୟକ ପାଇଲେ? 1, 2, 3, 4, 5, 6। 18 ମଧ୍ୟ ଆମେ 6ଟା ଗୁଣନୀୟକ ପାଇଲେ। ତାହେଲେ ଆମର କ'ଣ ଜାଣିବାର ଅଛି ଏଠୁ ନା ସାଧାରଣ ଗୁଣନୀୟକ। ତାହେଲେ ଲକ୍ଷ୍ୟ କର, ଆର 6ଟା ଗୁଣନୀୟକ ହେଲା, 18 ମଧ୍ୟ 6ଟା ଗୁଣନୀୟକ ହେଲା। ତାହେଲେ ଦେଖ, ଲକ୍ଷ୍ୟ କର ଭଲ ଭାବରେ, ସାଧାରଣ କିଏ କିଏ ସବୁ ରହୁଛନ୍ତି ନା 1 ସାଧାରଣ, 1 ଏଠି ଅଛି, 1 ମଧ୍ୟ ଏଠି ଅଛି, ତାହେଲେ ସାଧାରଣ ହେଇଗଲା। 2 ଏଠି ଅଛି, 2 ଏଠି ଅଛି, 2 ମଧ୍ୟ ସାଧାରଣ ହେଇଗଲା। 3 ଏଠି ଅଛି, 3 ଏଠି ଅଛି, 3 ମଧ୍ୟ ସାଧାରଣ ହେଇଗଲା। 4 ଅଛି କି? 4 ଉଭୟରେ ନାହିଁ, ତେଣୁକରି 4 ସାଧାରଣ ହେବ ନାହିଁ। ତାପରେ 6 ହେବ କି ସାଧାରଣ? ଦେଖ, 6 ଏପଟରେ ଅଛି, ଏପଟରେ ମଧ୍ୟ ଅଛି, ତାହେଲେ 6 ସାଧାରଣ ହେବ। 12 ସାଧାରଣ ହେବ କି? 12 ସାଧାରଣ ହେବନି, 9 ବି ସାଧାରଣ ହେବନି, 18 ବି ସାଧାରଣ ହେବନି। ତାହେଲେ ଆମେ ସାଧାରଣ ଗୁଣନୀୟକ ହେଲା, ସାଧାରଣ ଗୁଣନୀୟକ କ'ଣ କ'ଣ ପାଇଲେ ଏଠି ଦେଖ, ଲକ୍ଷ୍ୟ କର। ଆମେ 1 ପାଇଲେ, ତାପରେ 2 ପାଇଲେ, 3 ପାଇଲେ, ତାପରେ ଆଉ କାହାକୁ ପାଇଲେ ନା 6 ପାଇଲେ। ତାହେଲେ ସାଧାରଣ ଆମେ ଗୁଣନୀୟକ କେତେଟା ପାଇଲେ ନା 4ଟି ଆମେ ସାଧାରଣ ଗୁଣନୀୟକ ପାଇଲେ। ବୁଝିପାରିଲା? ବୁଝିପାରିଲାନି? ଆମେ କେତୋଟି ସାଧାରଣ ଗୁଣନୀୟକ ପାଇଲେ ନା 4ଟି ପାଇଲେ, 1, 2, 3, 6 ହେଲା। ତାହେଲେ ମୋତେ ଗୋଟେ ଏଠି ଜିନିଷ କୁହ, ଆମେ ଯେଉଁ ସାଧାରଣ ଗୁଣନୀୟକ ପାଇଲେ, ଆ ଭିତରୁ ସବୁଠାରୁ ସାନ ଗୁଣନୀୟକ କିଏ? ସାଧାରଣ ସାନ ଗୁଣନୀୟକ କିଏ ନା 1 ହେଉଛି ସବୁଠାରୁ ସାଧାରଣ, ମାନେ ସାନ ସାଧାରଣ ଗୁଣନୀୟକ। ଯଦି ତୁମକୁ ପଚାରିବି ଯେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ ନା ବଡ଼ ସାଧାରଣ ଗୁଣନୀୟକ ହେଉଛି କିଏ ନା 6 ହେଉଛି ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ବଡ଼କୁ ମଧ୍ୟ ଆମେ କ'ଣ କହିଥାଉ? ବଡ଼କୁ ଆମେ କହିଥାଉ ଗରିଷ୍ଠ ମଧ୍ୟ ଆମେ କହିଥାଉ, ହେଲା। ବଡ଼କୁ ଆମେ କ'ଣ କହିଥାଉ? ଗରିଷ୍ଠ ମଧ୍ୟ ଆମେ ବଡ଼କୁ କହିଥାଉ। ତାହେଲେ ଯଦି ମୁଁ ତୁମକୁ କହିବି ଯେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା, 12 ଆଉ 16ର କିଏ ହେଲା ନା 6 ହେଇଗଲା, ହେଲା। ତାହେଲେ ଆକୁ ମଧ୍ୟ କୁହାଯାଏ କ'ଣ ନା ଗ ସା ଗୁ, ଆକୁ ଏମିତି ସର୍ଟରେ ଲେଖାଯାଏ ଗରିଷ୍ଠ ସାଧାରଣ। ମୁଁ ଯଦି ତୁମକୁ କହିବି 12 ଆଉ 18 ଗ ସାଗୁ କେତେ ହେବ ନା ତୁମେ କ'ଣ କହିବ ନା 6 ହେବ, ହେଲା। ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ ଏଠି କେତେ ପାଇଲେ ନା 6 ପାଇଲେ। ତାହେଲେ ଆମେ କ'ଣ କଲେ? ସାଧାରଣ ଗୁଣନୀୟକ କ'ଣ ଭଲ ଭାବରେ ଜାଣିପାରିଲେ। ଦୁଇଟା ସଂଖ୍ୟା ଭିତରେ କେଉଁ ସଂଖ୍ୟାଟା ସାଧାରଣ ରହୁଛି, ସେଇ ସଂଖ୍ୟାରେ ଯଦି ଆମେ କ'ଣ କରିବା ନା ଗୁଣନୀୟକୁ ବାହାର କରିବା, ସେଇଟା ହେଇଯିବ କ'ଣ? ବଡ଼ ସଂଖ୍ୟା ହେଇଥିବ, ତାହେଲେ ସେଇଟା ହେଇଯିବ ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ସାଧାରଣ ଗୁଣନୀୟକ ଆମେ ଭଲ ଭାବରେ ଜାଣିପାରିଲେ। ତ ବର୍ତ୍ତମାନ ଏଇଠି ଆମେ କ'ଣ ଜାଣିବା ନା ସାଧାରଣ ଗୁଣିତକ ଜାଣିବା, ହେଲା। ସାଧାରଣ ଗୁଣନୀୟକ ଆମେ ଜାଣିଗଲେ, ବର୍ତ୍ତମାନ ଏଠି ଆମେ ଜାଣିବା ସାଧାରଣ ଗୁଣିତକ କ'ଣ। ତ ଦେଖ କେମିତି କ'ଣ ବାହାର କରୁଛେ। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ସାଧାରଣ ଗୁଣିତକ କ'ଣ, ହେଲା। ତ ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। ମନେକର ଏଇଠି ଅଛି କିଏ? ଏଇଠି ଅଛି ଝିଣ୍ଟିକା। ଏଇଠି ଅଛି କିଏ ନା ଝିଣ୍ଟିକା ଅଛି, ହେଲା। ଏଇଠି ଅଛି ଝିଣ୍ଟିକା ଅଛି। ଏଇ ତଳେ ଅଛି କିଏ ନା ଏଇଠି ବେଙ୍ଗ ଅଛି। ଏଠି କିଏ ଅଛି ନା ବେଙ୍ଗ ଅଛି। ବେଙ୍ଗ ଝିଣ୍ଟିକା ମାନେ ବହୁତ ବାଟ ଡେଇଁବ ନା ବେଙ୍ଗ ଅଧିକା ବାଟ ଡେଇଁବ? କିଏ? ଝିଣ୍ଟିକାଟା ଉଡ଼ିକି ଫଟକିନା ଅଧିକା ବାଟ ଯିବ ପଳେଇ।
ତାହେଲେ ଝିଣ୍ଟିକା ଥରକୁ ଉଡ଼ୁଛି ମାନେ 4ଟା ନମ୍ବରକୁ ସେ ଅତିକ୍ରମ କରୁଛି ଏକାଥର, ମାନେ ଜମ୍ପ କରୁଛି, ବହୁତ ବାଟ ଜମ୍ପ କରିଯାଉଛି। ହେଲା, ବେଙ୍ଗ କ'ଣ କରୁଛି? ଥରକୁ 3 ପାଦ ମାତ୍ର ଡେଇଁ ପାରୁଛି। ହେଲା, ତାହେଲେ ଆମେ କ'ଣ କରିବା? ଆର କ'ଣ କରିବା? ଲମ୍ବେଇ ଲମ୍ବେଇ ଯିବା, ଦେଖିବା କିଏ କେତେ ବାଟ ଯାଉଛନ୍ତି। ଆଙ୍କର କେତେ ବାଟ ଯିବେ ଆମେ ଜାଣିନେ, କିନ୍ତୁ ଆମେ ବାହାର କରିବା, କିଛି ପର୍ଯ୍ୟନ୍ତ ଆମେ ବାହାର କରିବା। ତାହେଲେ ପ୍ରଥମ ଯେତେବେଳେ କ'ଣ କରିବ, ଝିଣ୍ଟିକା ଡେଇଁବ, ତାହେଲେ ଏ ଶୂନରେ ଅଛି, ଇଏ ଶୂନ ଅଛି, ଇଏ ମଧ୍ୟ ଶୂନରେ ଅଛନ୍ତି। ଏଇଟା ଛାଡ଼ିଦିଅ, ଶୂନ ଶୂନ 2 ଜଣ ଅଛନ୍ତି। ତାହେଲେ ପ୍ରଥମ ଥର ଯେଉଁ ବେଙ୍ଗ ଡେଇଁବ 3 ପାଦ ଯିବ। ତାପରେ ପୁଣି ଯଦି ଡେଇଁବ ପୁଣି 3 ଯିବ, ମାନେ 3 3 ମିଶିଲେ କେତେ ହେଇଯିବ? 6 ହେଇଯିବ। ତାପରେ ପୁଣି ଥରେ ଡେଇଁବ, 6 3 କେତେ ହେଇଯିବ? ନା 9 ହେଇଯିବ। ପୁଣି ଥରେ ଡେଇଁଲେ 9 3 12 ହେଇଯିବ। ପୁଣି ଥରେ ଡେଇଁଲେ 12 3 କେତେ ହେଇଯିବ? 15 ହେଇଯିବ। ପୁଣି ଥରେ ଡେଇଁଲେ 18 ହେଇଯିବ। ଏଇଭଳି ସେ ଆଗକୁ ଆଗକୁ କ'ଣ କରୁଛି? ଡେଇଁ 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 ଯାଉଛି। ତମେ ଏଇଭଳିଆ 100 ପର୍ଯ୍ୟନ୍ତ ବାହାର କରି ଦେଖିବ, 100 ପର୍ଯ୍ୟନ୍ତ ଭିତରେ ଯେତିକିଟା ସଂଖ୍ୟା ଆସିବ। ହେଲା, ଆମେ ଏତିକି ବାଟ ଦେଖିଲେ। ତାପରେ ଏଭଳିଆ ଝିଣ୍ଟିକା ଯଦି ଡେଇଁବ କେତେ କେତେ ବାଟ ଯିବ? ପ୍ରଥମେ 4 କତିରେ ପହଞ୍ଚିବ। ତାପରେ ପୁଣି ସେଠୁ ଆଉ ଥରେ ଡେଇଁଲେ, 2 ଥର ଡେଇଁଲେ 4 ଦୁନେ କେତେ ହେଇଯିବ? 8। ପୁଣି ଆଉ ଥରେ ଡେଇଁଲେ କେତେ ହେଇଯିବ? 4 3 12, ବା 4 ତମେ 3 ଥର ମିଶାଇ ପାରିବ। ତାପରେ ଆଉ ଥରେ ଡେଇଁଲେ 4 ଚଉକ କେତେ ହେଇଯିବ? 16। ପୁଣି ଆଉ ଥରେ ଡେଇଁଲେ 4 ପଞ୍ଚା କେତେ ହେଇଯିବ? ନା 20। ତାପରେ ପୁଣି ଆଉ ଥରେ ଡେଇଁଲେ କେତେ ହେଇଯିବ? 4 ପଞ୍ଚା 20, 4 16 24। ହେଲା, ସେମାନଙ୍କର କେତେ ଥର ଡେଇଁଲା ଏଠି? ଥରେ ଡେଇଁଲା, 1 2 3 4 5 6, 6 ଥର ଡେଇଁଲା। ଇଏ କେତେ ଥର ଡେଇଁଲା? 1 2 3 4 5, ଇଏ ମଧ୍ୟ 6 ଥର ଡେଇଁଲା। ହେଲା, ତାହେଲେ ଝିଣ୍ଟିକା ଡେଇଁଲା 6 ଥର, ବେଙ୍ଗ ମଧ୍ୟ ଡେଇଁଲା 6 ଥର। ତାହେଲେ ଲକ୍ଷ୍ୟ କର, ଆମେ କ'ଣ ଜାଣିବା ଏଠୁ? ସାଧାରଣ ଗୁଣିତକ ଜାଣିବା। ହେଲା, ତ ଗୁଣିତକ କ'ଣ ଆଗେ ଆମେ ମୁଁ ଆଉ ଟିକେ ମନେ ପକାଇ ଦେଉଛି, ତୁମେ ଜାଣିଥିବ, ପୂର୍ବ କ୍ଲାସ୍ରେ ପଢ଼ାଇଥିଲି, ଯେ ଦେଖିନ ସେ କ୍ଲାସ୍ଟା ଯାଇକି ଦେଖ। ଗୁଣିତକ କ'ଣ? ଯେତେବେଳେ ଆମେ ଗୋଟିଏ ସଂଖ୍ୟାର କ'ଣ କରିବା ନା ଗୁଣିତକ ବାହାର କରିବା, ତାହେଲେ ସେଇ ସଂଖ୍ୟାରେ 1 2 3 4 5 6 7 ଏମିତି ଆମେ ଯେତେ ପର୍ଯ୍ୟନ୍ତ ଗୁଣି ଗୁଣି ଯିବା, ସେ ଯେଉଁ ଗୁଣଫଳ ବାହାରିବ, ଏ ଗୁଣଫଳ ଗୁଡ଼ିକ ହେଇଯିବେ ଏ ସଂଖ୍ୟାର କ'ଣ ଗୋଟେ ଗୋଟେ ଗୁଣିତକ। ବୁଝିପାରିଲ? ବୁଝିପାରିଲନି? ଯେତେବେଳେ ଆମେ କ'ଣ କରୁଛେ, ମନେକର ଏଠି ଆମେ କ'ଣ କଲେ ନା 4 3ର ଗୁଣିତକ ବାହାର କଲେ। 4 ଆମେ 1 ଗୁଣିଲେ, 2 ଗୁଣିଲେ, 3 ଗୁଣିଲେ, 4 ଗୁଣିଲେ, 5 ଗୁଣିଲେ, ଏମିତି ଯେତେ ପର୍ଯ୍ୟନ୍ତ ଆମେ ଗୁଣିଲେ, ସେ ଯେଉଁ ଗୁଣଫଳ ଗୁଡ଼ିକ ବାହାରିଲା, ସେ ଗୁଣଫଳ କ'ଣ ହେଇଯିବ? ଏ ସଂଖ୍ୟାର ଗୋଟେ ଗୋଟେ ଗୁଣିତକ। ବୁଝିପାରିଲ? ବୁଝିପାରିଲନି? ହେଲା, ତାହେଲେ ଆମେ କ'ଣ ଜାଣିବା ଏଠୁ ନା ସାଧାରଣ ଗୁଣିତକ ଆମେ ଜାଣିବା। ତାହେଲେ ଦେଖ, ସାଧାରଣ କିଏ କିଏ ଅଛି ଏଠି? 4 ଅଛି, 8 ଅଛି, 12 ଅଛି, 16 ଅଛି, 20 ଅଛି, 24 ଅଛି। ଏଠି 3 6 9 12 15 18 ଅଛି। ତାହେଲେ ଲକ୍ଷ୍ୟ କର, କେଉଁ ମାନେ ସଂଖ୍ୟାଟି ଉଭୟ ମାନେ 4ରେ ରହୁଛି ଆଉ 3ରେ ମଧ୍ୟ ରହୁଛି। ତାହେଲେ ଦେଖ, ଏଠି 4 ଅଛି କି? 4 ନାହିଁ। 8 ଅଛି? 8 ନାହିଁ। ଅଛି କି? ନାହିଁ। 12, 12 ଦେଖ ଏଠି ଅଛି, ଏଠି ଅଛି। ହେଲା, ତାହେଲେ ଦେଖ ଲକ୍ଷ୍ୟ କର, ଆମର 12 ଏଠି ସାଧାରଣ ରହିଗଲା। ତାହେଲେ 4 ଆଉ 3 ଭିତରେ 4 ଓ 3ର ସାଧାରଣ ଗୁଣିତକ କିଏ ହେଲା? ଗୁଣିତକ କିଏ ହେଲା ନା 12 ହେଇଗଲା। ବୁଝିପାରିଲ? ବୁଝିପାରିଲନି? ତାହେଲେ 4 ଆଉ 3ର ସାଧାରଣ ଗୁଣିତକ କିଏ ହେଇଗଲା ନା 12 ହେଇଗଲା। 12 4 ଅଛି, 12 3ର ମଧ୍ୟ ଗୁଣିତକ ଅଛି। ତେଣୁକରି ସାଧାରଣ ଗୁଣିତକ କିଏ ହେଇଗଲା ନା 12 ହେଇଗଲା। ତାହେଲେ ମୁଁ ତୁମକୁ ଯଦି କହିବି, ଇଏ ଯେଉଁ ଦୁଇଟା ଦେଖିଲ 4 ଆଉ 3 ଗୁଣିତକ ଆମେ ବାହାର କଲେ, ଏ 4 ଆଉ 3 ଗୁଣିତକ ମାନେ ସବୁଠାରୁ ଛୋଟ ଏବଂ ସାଧାରଣ ଗୁଣିତକ କିଏ ନା ସେଇ 12। ଏ 12ଟା ଉଭୟ ଆଧରେ ଅଛି, ଆଧରେ ମଧ୍ୟ ଅଛି। ତେଣୁକରି ଆକୁ ଆମେ କ'ଣ କରିବା? ଛୋଟ ଲେଖିବା। ହେଲା, ଛୋଟ ସାଧାରଣ ଗୁଣିତକ, ଛୋଟ ସାଧାରଣ ଗୁଣିତକ କିଏ ହେଇଗଲା ନା 12 ହେଇଗଲା। ଏଇ ଯେଉଁ ଛୋଟଟିକୁ ଯଦି ମୁଁ କ'ଣ କରିପାରିବି, ଆକୁ ଲଘିଷ୍ଠ ଲେଖିପାରିବି। ଛୋଟକୁ ମଧ୍ୟ ଲଘିଷ୍ଠ କୁହାଯାଏ। ଯେମିତି ଆମେ ବଡ଼କୁ କହିଥିଲେ ଗରିଷ୍ଠ, ଛୋଟକୁ ମଧ୍ୟ କ'ଣ କହିଲେ ଆମେ? ଲଘିଷ୍ଠ। ହେଲା, ଆକୁ ଯଦି ଆମେ ସର୍ଟରେ ଲେଖିବା ତାହେଲେ ଲେଖିବି କେମିତି ନା ଲ ସା ଗୁ। ହେଲା, ଲ ସା କେତେ ହେଇଗଲା? 3 4 ଲ ସା କେତେ ହେଇଗଲା ନା 12 ହେଇଗଲା। ବୁଝିପାରିଲା? ବୁଝିପାରିଲାନି? ତାହେଲେ 3 4 ଲ ସା କେତେ ହେଇଗଲା ନା 12 ହେଇଗଲା। ଲଘିଷ୍ଠ ସାଧାରଣ ଗୁଣନୀୟକ, ସରି ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ କେତେ ହେଇଗଲା ନା 12 ହେଇଗଲା। ବୁଝିପାରିଲା? ବୁଝିପାରିଲାନି? ତ ଏଇଟା ଥିଲା ଆମର କ'ଣ ନା ସାଧାରଣ ଗୁଣନୀୟକ ଓ ଗୁଣିତକ। ଆମେ ଭଲ ଭାବରେ ବୁଝିଲେ। ତୁମକୁ ଆଉ କିଛିଟା ମୁଁ ସଂଖ୍ୟା ଦେବି, ତା ଦେହରେ ତୁମେ କ'ଣ କରିବ ନା ସାଧାରଣ ଗୁଣନୀୟକ ବାହାର କରିବ ଏବଂ ସାଧାରଣ ଗୁଣିତକ ବାହାର କରିବ। ପୁଣି ଆହୁରି କ'ଣ ବାହାର କରିବ ନା ଇଏ କ୍ଲାସ୍ରେ ମୁଁ ଲସାଗୁ ଶିଖେଇଲି ଆଉ ଗସାଗୁ ମଧ୍ୟ ଶିଖେଇଲି। ତ ଦେଖିବ, ପ୍ରଥମେ କ'ଣ କରିବ? ଗୁଣନୀୟକ କାଢ଼ିବ, ଗୁଣିତକ କାଢ଼ିବ। ତା ଭିତରୁ ଗୁଣନୀୟକ ମଧ୍ୟରୁ ସାଧାରଣ ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକ କାଢ଼ିବ। ଆଥିରୁ କ'ଣ ବାହାର କରିବ ନା ଲଘିଷ୍ଠ ସାଧାରଣ ଗୁଣିତକ କାଢ଼ିବ। ବୁଝିପାରିଲ ବୁଝିପାରିଲନି? ତ ଦେଖ ପିଲାମାନେ, ମୁଁ ଏଠି ସାଧାରଣ ଗୁଣନୀୟକରୁ କେତେଟା ସଂଖ୍ୟା ଲେଖିଛି ନା ତିନିଟା ଉଦାହରଣ ଦେଇଛି ଏବଂ ସାଧାରଣ ଗୁଣିତକ ବା ଲସାଗୁରୁ ଦେଇଛି କେତେଟା ନା ତିନିଟା ସଂଖ୍ୟା ଦେଇଛି। ହେଲା, ଇଏ ତିନିଟା କ'ଣ କରିବ? ଇଏ ଯେଉଁ ତିନିଟା ଉଦାହରଣ ଦେଲି, ଏ ତିନିଟା ଉଦାହରଣକୁ ଅଭ୍ୟାସ କରିବ। ଅଭ୍ୟାସ କରି ଦେଖିବ ତୁମେ ପାରୁଛ ନା ପାରୁନ। ଯଦି ପାରୁଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ ମୁଁ ଭଲ ଭାବରେ ସାଧାରଣ ଗୁଣନୀୟକ ଏବଂ ସାଧାରଣ ଗୁଣିତକ ଭଲ ଭାବରେ ଜାଣିପାରିଲି। ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ ଯେ ମୋର ଡାଉଟ୍ ମଧ୍ୟ ଅଛି। ହେଲା, ତ ନିଶ୍ଚିନ୍ତ ଭାବରେ ଆକୁ ଯାଇ ଘରେ ପ୍ରାକ୍ଟିସ୍ କରିବ। ଯାହା ବି ତୁମର ପ୍ରୋବ୍ଲେମ୍ ରହିବ, ମୁଁ ତୁମ ସାଥିରେ ଅଛି, ନିଶ୍ଚିନ୍ତ ଭାବରେ କ୍ଲିୟର କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।